ଫୋକସ୍ରେ ପ୍ରାର୍ଥୀ ଚୟନ। ଖୁବ୍ ଶୀଘ୍ର ତିନି ଦଳ ଘୋଷଣା କରିବେ ପ୍ରାର୍ଥୀ। ତା ପୂର୍ବରୁ ଆରମ୍ଭ ହୋଇଛି ଛକାପଞ୍ଝା। 2019ରେ ବାଲେଶ୍ୱର ସଦର ଆସନରେ ବିଜେଡି ମାତ୍ର 13,000 ଭୋଟ ବ୍ୟବଧାନରେ ହାରିଥିଲା। ବିଜେପି ହାତକୁ ଯାଇଥିଲା ଏହି ଆସନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକସଭା ଆସନ ବାଲେଶ୍ୱର। ତେଣୁ ଏଥର ଉପନିର୍ବାଚନରେ ବାଲେଶ୍ୱର ସଦର ଆସନକୁ ହାତେଇବାକୁ ବିଜେଡି ସବୁ ବଳ ଖଟାଉଛି। ଆରମ୍ଭ ହୋଇସାରିଛି ଶକ୍ତି ସଂଗ୍ରହ। ପୂର୍ବତନ ବିଧାୟକ ଅରୁଣ ଦେ, ବାଲେଶ୍ୱର ବ୍ଲକ ସଭାପତି ନାରାୟଣ ପ୍ରଧାନଙ୍କୁ ଦଳକୁ ଫେରାଇ ଆଣିଛି ବିଜେଡି।
ମୁଁ 2018 ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତିବା ପାଇଁ କାମ କରୁଛି। 2019ରେ ମୁଁ ନବୀନଙ୍କ ପାଖରେ ବିଜୁ ଜନତା ଦଳ ଜଏନ୍ କଲି।
ବିଜୁ ଜନତା ଦଳକୁ ଆଜି ଜଏନ୍ କରିଛି ମୋର ଭୁଲ ବୁଝିପାରି। ତେଣୁ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ମୁଁ ରଖିପାରିଲି ନାହିଁ, ସେ ଦଳରେ ବିଶ୍ୱାସ ବି ରହିପାରିଲାନି। ସେଥିପାଇଁ ମୁଁ ରାଜନୈତିକ ଦଳକୁ ପୁଣି ଫେରିଆସିଛି। ମୋର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ପୁଣି ରିଟର୍ଣ୍ଣ କରିଛି।
କଂଗ୍ରେସ ମଧ୍ୟ ବାଲେଶ୍ୱର ପାଇଁ ଅଣ୍ଟା ଭିଡ଼ିଛି। ଆଜି ବାଲେଶ୍ୱର ଗସ୍ତ କରିଥିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଚେଲା କୁମାର। ଅବସର ଥିଲା କୃଷକ ସମାବେଶ। ସେଥିରେ ବହୁ ବରିଷ୍ଠ କଂଗ୍ରେସ ନେତା। ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କୁହାଯାଉଛି।
2 or 3 days we will announce.
ଆମର ପ୍ରାର୍ଥୀ ଚୟନ ସରିଲାଣି। ଆମେ କଂଗ୍ରେସ ଦଳ ତରଫରୁ ଦେବୁ ପ୍ରାର୍ଥୀ। ଆମେ ନିଶ୍ଚିତ ଭାବରେ 2-3 ଦିନ ଭିତରେ ଆମେ ଡିକ୍ଲେୟାର କରିବୁ। ବିଜେପି ବିଜେଡି ସହିତ କ'ଣ ଲଢ଼ିବୁ? ଆମେ ଲୋକଙ୍କ ସାଙ୍ଗରେ ଅଛୁ, ନିଶ୍ଚିତ ଭାବରେ ବିଜୟୀ ହେବୁ।
ସେପଟେ ତିର୍ତ୍ତୋଲ ବିଧାନସଭା ଆସନରେ ବିଜେଡି ଗତ ଥର 40,000 ଭୋଟ ବ୍ୟବଧାନରେ ବିଜୟ ହୋଇଥିଲା। ଏଥର ଭୋଟ ବ୍ୟବଧାନକୁ ବଢ଼ାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଦଳ ତରଫରୁ ତୃଣମୂଳ ସ୍ତରରେ ଉଦ୍ୟମ ଆରମ୍ଭ ହୋଇସାରିଛି।
ଦଳର ନେତା ଯାହା ନିଷ୍ପତ୍ତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ହେବ ଦଳର ଶ୍ରେଷ୍ଠ ଶେଷ ନିଷ୍ପତ୍ତି। କିନ୍ତୁ ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁ ଭୋଟରେ ନିର୍ବାଚିତ କରିବେ।
ସେହିପରି ତିର୍ତ୍ତୋଲ ବିଜେପି ନିଜର ସ୍ଥିତି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏହା ଭିତରେ ଗତଥର ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଦଳ ଛାଡ଼ିଛନ୍ତି। ସେପଟେ ଏ ଅଞ୍ଚଳର ଜଣେ ବରିଷ୍ଠ ନେତା ରାଜକିଶୋର ବେହେରା କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି। ତିର୍ତ୍ତୋଲ ଏକଦା କଂଗ୍ରେସର ଗଡ଼ ଥିଲା। ବସନ୍ତ ବିଶ୍ୱାଳଙ୍କଠାରୁ ଆରମ୍ଭ କରି ଚିରଞ୍ଜୀବ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ଏଠାରୁ ନିର୍ବାଚିତ ହୋଇଛନ୍ତି। ଏଥର କଂଗ୍ରେସ ତିର୍ତ୍ତୋଲରେ ପୂର୍ବ ସ୍ଥିତି ଜାହିର କରିବାକୁ ପ୍ରୟାସ ଆରମ୍ଭ କରିଛି।
ନା, ପ୍ରାର୍ଥୀପତ୍ର ଦାଖଲ କରିବି ନ କରିବି ବର୍ତ୍ତମାନ ସମୟ କହିବ। ଯେହେତୁ ଟିକେଟ୍ କନଫର୍ମ ହେଇନାହିଁ, ଆଶା ରଖିଛି ଯଦି ଟିକେଟ୍ ନ କନଫର୍ମ ନ ହେଲା ତାହେଲେ ନୋମିନେସନ୍ କରିବାର ନାହିଁ। ଯଦି ଟିକେଟ୍ କନଫର୍ମ ହେଲା ତାହେଲେ ଆଗାମୀ ଦିନରେ 16 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ମୁଁ ଯେଉଁଦିନ ହେଲେ ଗୋଟେ କରିବି।
ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ପାଇଁ ତିନି ଦଳରୁ କିଏ କିଏ ପ୍ରମୁଖ ଦାବିଦାର ଅଛନ୍ତି। ବିଜେଡିରୁ ଗତଥର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ଗତଥରର ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିରୁ ମାନସ ଦତ୍ତ ଏବଂ କଂଗ୍ରେସରୁ ବିକ୍ରମ ପଣ୍ଡାଙ୍କ ନାଁକୁ ନେଇ ଜାରି ରହିଛି ଚର୍ଚ୍ଚା। ସେହିପରି ତିର୍ତ୍ତୋଲ ଆସନ ପାଇଁ ବିଜେଡିରୁ ବିଜୟ ଶଙ୍କର ଦାସ, ମିନତୀ ବେହେରାଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରୁ ହିମାଂଶୁ ଶେଖର ମଲ୍ଲିକ ଏବଂ ବିଜେପିରୁ ରାଜକିଶୋର ବେହେରାଙ୍କ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।